ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 13। ଠିକ୍ ଅଛି। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରୁଥିଲେ ନା ଆମେ ତୁମର ଆରମ୍ଭ କରିଥିଲେ ସେଟ୍ ପ୍ରକ୍ରିୟା, ହଁ କି ନାଇଁ କୁହ? ତ ସେଇ ସେଟ୍ ପ୍ରକ୍ରିୟାରେ ଆମେ ତୁମର ସଂଯୋଗ ପ୍ରକ୍ରିୟା ଏବଂ ଛେଦ ପ୍ରକ୍ରିୟା ବିଷୟରେ ପୁରା ଡିଟେଲ୍ସରେ ଡିସ୍କସ୍ କରିସାରିଛେ। ତ ଯେଉଁମାନେ ଏଇ ଦୁଇଟା ଭିଡ଼ିଓକୁ ନ ଦେଖିଛ, ସଂଯୋଗ ପ୍ରକ୍ରିୟା କ'ଣ, ଛେଦ ପ୍ରକ୍ରିୟା କ'ଣ, ଟୋଟାଲି ଆଇଡ଼ିଆ ନାହିଁ, ତ ସେମାନେ ପ୍ରଥମେ ତୁମର ପାର୍ଟ 10 ପାଖରୁ ଏତିକି ଏପଟେ ଯେତିକି ଅଛି ସେଟାକୁ ଟିକେ ନିହାତି ଭାବରେ ଦେଖିନେବ। ଠିକ୍ ଅଛି। ପ୍ଲେଲିଷ୍ଟ ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, କାରଣ ସେଇ ସବୁ କନସେପ୍ଟ ବର୍ତ୍ତମାନକୁ ନେଇକି ଆମେ ଏଠି ତୁମର ଏଇ ବଣ୍ଟନ ନିୟମ ବିଷୟରେ ବର୍ତ୍ତମାନ ପଢ଼ିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଦେଖ ପିଲାମାନେ, ମୁଁ କ'ଣ କହିଲି ନା ଆମେ ତୁମର ସେଇ ସେଟ୍ ପ୍ରକ୍ରିୟାରେ ଦୁଇଟା ବିଷୟରେ ଆମେ ପଢ଼ି ସାରିଛେ, ହଁ କି ନାହିଁ? କ'ଣ କ'ଣ ନା ଗୋଟେ ହେଲା ସଂଯୋଗ ପ୍ରକ୍ରିୟା ଆଉ ଗୋଟେ ହେଲା ଛେଦ ପ୍ରକ୍ରିୟା, ହଁ କି ନାହିଁ କୁହ? ତ ସେଇ ସଂଯୋଗ ପ୍ରକ୍ରିୟା ଆଉ ଛେଦ ପ୍ରକ୍ରିୟାକୁ ନେଇକି ଆମର ସେଟ୍ରେ ଗୋଟେ ଥାଏ କ'ଣ? ବଣ୍ଟନ ନିୟମ। ଠିକ୍ ଅଛି। ବଣ୍ଟନ ନିୟମ ତୁମର କେବଳ ସଂଯୋଗ ପ୍ରକ୍ରିୟା ଆଉ ଛେଦ ପ୍ରକ୍ରିୟାକୁ ମିଶିକି ଆମେ ନେଇଥାଉ। ଠିକ୍ ଅଛି। ବଣ୍ଟନ ପ୍ରକ୍ରିୟା ସେଟା ଆମେ ତାକୁ ସେ ତୁମର ସେଟ୍ ପ୍ରକ୍ରିୟା ସାଟିସ୍ଫାଏ କରିବ। ତ ସେଇଥିପାଇଁ ଆମେ ସେଇଟା କ'ଣ, ସେ ସୂତ୍ରଟା କ'ଣ, କିଏ କାହାକୁ ବଣ୍ଟନ କରୁଛି, ସେ ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ସରେ ଦେଖିବା ଆଉ ତାର ପ୍ରୁଫ୍ ମଧ୍ୟ ଦେଖିବା। ଠିକ୍ ଅଛି। ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ବୁଝିପାରିଲ କି ନାହିଁ କୁହ? ତ ଦେଖ ପିଲାମାନେ, ମୁଁ ଆଗେ ତୁମକୁ ରୁଲ୍ଟା ଲେଖୁଛି, ତୁମେ ଦେଖ, ତାପରେ ଆମେ ତାର ପ୍ରୁଫ୍କୁ ଯିବା। ଯେଉଁଟା ବି ଆମର ଗଣିତରେ ଲେଖାଯାଏ, ମୁଁ ତୁମକୁ ଆଗରୁ କହିଛି କ'ଣରେ ସବୁଗୁଡ଼ାକ ପ୍ରୁଫ୍ ଲେଖାଯାଇଥାଏ, ଓକେ ନା? ଯେଟା ସମାନ ଦେଇକି ଲେଖା ହେଉଛି ମାନେ ନିଶ୍ଚିତ ଭାବରେ LHS equal RHS ହେବ। ଯଦି not equal ଦେଇକି ଲେଖା ହେଉଛି ମାନେ LHS RHS ସମାନ ହେବ ନାହିଁ। ବୁଝିପାରୁଛ ମୋ କଥା? ତ ଦେଖ, ଆମେ କ'ଣ ଦେଖିଲେ ଫାର୍ଷ୍ଟ ନା ତିନିଟା ସେଟ୍ ତୁମର ନେବା। ଠିକ୍ ଅଛି। ଏ, ବି ଓ ସି ତିନିଟା ସେଟ୍ ନେବା। ବଣ୍ଟନ ନିୟମ କଥା ଟିକେ ମନେ ପଡ଼ୁଛି ନାହିଁ, ମୁଁ ସଂଖ୍ୟାରେ ତୁମକୁ ବୁଝେଇ ଦେଉଛି, ତାପରେ ଆମେ ସେଟ୍ ଦେଖିବା। ବଣ୍ଟନ ନିୟମ ତୁମେ ଏମିତିଆ ପଢ଼ିଥିଲ ସଂଖ୍ୟାରେ, ମନେକର ତୁମର 4 + 5, ଓକେ ନାଇଁ? 2, ଏଇଟା ଏଇ ଯେଉଁ ବ୍ରାକେଟ୍ ଷ୍ଟାର୍ଟ ହେଲା 4 + 5 ଭିତରେ ରହିଲା, ୟା ମାନେ କ'ଣ? 2 into 4 + 5 bracket ଭିତରେ। ୟାକୁ ଆମେ ତୁମର କ'ଣ ଲେଖୁଥିଲେ ନା 2 ଇଣ୍ଟୁ 4 ଲେଖୁଥିଲେ କି ନାଇଁ? ବେଳେ ୟାକୁ ୟା ସାଙ୍ଗର ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଉଥିଲେ, ପୁଣି ଥରେ ୟାକୁ ୟା ସାଙ୍ଗରେ ଗୁଣୁଥିଲେ 2 ଇଣ୍ଟୁ 5। ଏମିତି ବଣ୍ଟନ ନିୟମ ଆମେ ଦେଖିଥିଲେ, ମନେ ପଡ଼ୁଛି କି ନାହିଁ? ବଣ୍ଟନ ନିୟମ ଜାଣିପାରୁଛି, ବାଣ୍ଟିବା, ଓକେ ନାଇଁ? ବେଳେ ୟାକୁ ୟା ସାଙ୍ଗରେ ଗୁଣିବା, ତାପରେ ଯେ ପ୍ରକ୍ରିୟା ଥିବ ତାକୁ ଲେଖିବା, ତାପରେ ୟାକୁ ୟା ସାଙ୍ଗରେ କରିବା। ବୁଝିପାରିଲ କି ନାହିଁ କୁହ? ତ ସେଇ କନସେପ୍ଟରେ ଆମେ କ'ଣ କରିବା ନା ଏଇଠି ତିନିଟା ତୁମର ସଂଖ୍ୟା ଦେଇଛି, ସେ ତିନିଟା ଜାଗାରେ ଆମେ ତିନିଟା ସେଟ୍ ନେବା। ତାପରେ ଆମେ କ'ଣ କରିବା? ଆମେ କହିଲେ ନା ତୁମର ଏଇ ବଣ୍ଟନ ନିୟମଟା ସଂଯୋଗ ପ୍ରକ୍ରିୟା ଆଉ ଛେଦ ପ୍ରକ୍ରିୟାକୁ ନେଇକି ହୁଏ। ତ ସେଇ ଦୁଇଟା ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ଆମେ ଏଠି କ'ଣ ହେବ ସେଟାକୁ ଦେଖିବା। ତାର ଆଗେ ଜେନେରାଲ ଫର୍ମଟା ଦେଖିବା। ଠିକ୍ ଅଛି। ବୁଝିପାରିଲ କି ନାହିଁ? ଜାଣିପାରିଲ ବଣ୍ଟନ ନିୟମ କଥା କ'ଣ? ତ ଦେଖ, ମୁଁ ଏଠି ତିନୋଟି ତୁମର ସେଟ୍ ନେଲି ଏ, ବି, ସି। ଆମେ ତାକୁ ଲେଖିଦେବା। ମନେକର ଅଛି ତୁମର ଏ ୟୁନିୟନ କ'ଣ ଅଛି ରେ ନା ବି ଇଣ୍ଟରସେକ୍ସନ୍ ସି, ଏମିତିକି ଅଛି। ବୁଝିପାରିଲ କି ନାହିଁ କୁହ? କ'ଣ ଅଛି? ଏ ୟୁନିୟନ ଅଛି, ବ୍ରାକେଟ୍ ଭିତରେ ଅଛି ଦେଖ ବି ଇଣ୍ଟରସେକ୍ସନ୍ ସି, ହଁ କି ନାହିଁ କୁହ? ଏତିକି ଦିଆହେଇଛି। ଆଚ୍ଛା, ବଣ୍ଟନ ନିୟମ ବାଟି ୟାକୁ ଆଗେ ଆମେ କେମିତି ଲେଖିପାରିବା? ଦେଖ, ଏଇଟା ଯେମିତି ଥିଲା ୟାକୁ ୟା ସାଙ୍ଗରେ ଗୁଣୁଥିଲେ, ଏଠି ଯେହେତୁ ଏଠି ଗୁଣନ ପ୍ରକ୍ରିୟା ଥିଲା, ଆରେ ଏଠି କ'ଣ ଅଛି? ଗୁଣନ ପ୍ରକ୍ରିୟା ଥିଲା, ସେଥିପାଇଁ 2କୁ ଆଗେ 4 ସହିତ ଗୁଣିଲେ, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଲେ, ପୁଣି ଥରେ ଦେଖ 2ଟା 5 ସହିତ ଗୁଣୁଥିଲେ, ହଁ କି ନାହିଁ? ତ ଏଇଠି ବି ସେମିତିକା, ଏଠି କ'ଣ ଅଛି ଗୁଣନ ଜାଗାରେ, ୟାର ଏଠି ଗୁଣନ ଜାଗାରେ ଏଠି କ'ଣ ଅଛି ରେ? ୟୁନିୟନ ଅଛି। ତ ଏଇଠି ଆମେ କ'ଣ କରିବା ନା ପ୍ରଥମେ କ'ଣ କରିବା ନା ତୁମର ଏଇ ଏଟା ୟୁନିୟନ କରିବା କାହା ସାଙ୍ଗର? ବି ସାଙ୍ଗର। ଭେରି ଗୁଡ୍, ଜାଣିପାରିଲ? ଏ ୟୁନିୟନ ବି, ଓକେ ନାଇଁ? ତାପରେ କ'ଣ କରିବା ନା ୟାକୁ ଗୋଟେ ବ୍ରାକେଟ୍ ଦେଇଦିଅ। ଦେଖ ମଝିରେ ତାପରେ କେଉଁ ପ୍ରକ୍ରିୟା ଅଛି ରେ ତୁମର ଏଠି? ଇଣ୍ଟରସେକ୍ସନ୍। ତ ଏଠି ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେଲେ, ହଁ କି ନାଇଁ କୁହ? ତାପରେ ପୁଣି ଥରେ କ'ଣ କରିବା ନା ଏଟା ୟୁନିୟନ ବାହାର କରିବା କାହା ସହିତ? ସି ସେଟ୍ ସହିତ। ତାର ଏଠି ଲେଖିଦେଲେ ଆମେ ଏ ୟୁନିୟନ ସି। ଦେଖ ପିଲେ, ପୁରା ଏକୁରେଟ୍ ଏଇ ଫର୍ମାଟ୍ରେ ଏଇଟା ଲେଖାଯାଇଛି କି ନାହିଁ, ଜାଣିପାରିଲ କି ନାହିଁ? ଏଠି ଯେମିତିକି ଆମେ ୟାକୁ ବେଳେ ୟା ସାଙ୍ଗର, ବେଳେ ୟା ସାଙ୍ଗର ଗୁଣିଲେ, ମଧ୍ୟ ଯେ ପ୍ରକ୍ରିୟା ଅଛି ତାକୁ ଲେଖିଲେ। ଏଠି ସେମିତି ଦେଖ, ଏଠି ୟୁନିୟନ ଅଛି, ସେଠି ଗୁଣନ ଥିଲା, ଏଠି କ'ଣ ଅଛି? ୟୁନିୟନ ଅଛି। ତ ୟାକୁ ଆମେ କ'ଣ କଲେ? ଏଟାକୁ ବେଳେ ବି ସାଙ୍ଗରେ ୟୁନିୟନ ବାହାର କଲେ, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଅଛି ମଝିରେ ଦେଲେ, ପୁଣି ଥରେ ଏଟାକୁ ସି ସହିତ ୟୁନିୟନ ବାହାର କଲେ। ଜାଣିପାରିଲ କଥା ନା ଜାଣିପାରିଲନି? ତାହେଲେ ଏଇଟା ହେଉଛି ତୁମର କ'ଣ? ବଣ୍ଟନ ନିୟମ ଆକାରରେ ଆମେ ଲେଖିଲେ କାହା କାହାକୁ ନେଇକି ନା ତୁମର ସଂଯୋଗ ପ୍ରକ୍ରିୟା ଆଉ ଛେଦ ପ୍ରକ୍ରିୟାକୁ ନେଇକି, ହଁ କି ନାଇଁ କୁହ? ଆଚ୍ଛା, ଏଇଭଳିଆ ତୁମେ ଆଉ ଗୋଟେ ଦେଖିତେ ପାଇବ। ଦେଖ, ମୁଁ ଆଗେ ଲେଖିଦେଉଛି, ତାପରେ ଆମେ ଦେଖିବା ସେଠି କିଏ କାହାକୁ ମାନେ ତୁମର ବଣ୍ଟନ କରୁଛି। ଠିକ୍ ଅଛି। ଆଉ ଗୋଟେ ତୁମର କ'ଣ ଅଛି କହିଲ ନା ଆଉ ଗୋଟେ ଦେଖ, ମୁଁ ଏଠି ୟୁନିୟନ ଜାଗାରେ ଇଣ୍ଟରସେକ୍ସନ୍ କରିବି, ଇଣ୍ଟରସେକ୍ସନ୍ ଜାଗାରେ ୟୁନିୟନ କରିଦେବି। ଠିକ୍ ଅଛି। ତାହେଲେ କ'ଣ ହେଇଯିବ ଦେଖ, ଏ ୟୁନିୟନ ଜାଗାରେ କ'ଣ କଲି? ଇଣ୍ଟରସେକ୍ସନ୍। ତାପରେ କ'ଣ କଲି? ବି ୟୁନିୟନ ସି, ଏମିତି କରିଦେଲି। ଦେଖ, ଖାଲି ଏଇଠି ୟୁନିୟନକୁ ଇଣ୍ଟରସେକ୍ସନ୍, ଇଣ୍ଟରସେକ୍ସନ୍ ୟୁନିୟନ କରିଦେଲି। ମାନେ ଏଇଟା ଆଉ ଗୋଟେ ତୁମର ବଣ୍ଟନ ନିୟମ କରେ। ସେଇ ଆମେ କ'ଣ କଲେ? ସଂଯୋଗ ଆଉ ଛେଦ ଭିତରେ ନେଇକି ବାହାର କରିଛେ।
ତ ସଂଯୋଗ ଆଉ ଛେଦ ଭିତରେ ତିନିଟା ସେଟ୍ କେମିତିକା ରହିପାରିବେ? ହୁଏତ ଏମାନେ ଏମିତିକା ରହିଲେ, ଏ ସେଟ୍ଟା ୟୁନିୟନ୍ ହେଇଛି ବି ଇଣ୍ଟରସେକ୍ସନ୍ ସି ସହିତ, ବା ଆଉ ଗୋଟେ କେମିତି ରହିପାରିବେ ନା ଏ ସେଟ୍ଟା ଇଣ୍ଟରସେକ୍ସନ୍ ହେବ ବି ୟୁନିୟନ୍ ସି ସହିତ। ତୁମେ ଚାହିଁଲେ ଏଠି ବି ରଖିପାରିବ, ଏଠି ସି ରଖିପାରିବ, ଏଠି ତୁମର ଏ ରଖିପାରିବ, କିଛି ଅସୁବିଧା ନାହିଁ। ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ କରିକି ଦେଖେଇଦେବି, ଠିକ୍ ଅଛି? ତ ଦେଖ, ଆମେ କେବଳ ଗୋଟେ ସିଷ୍ଟମେଟିକ୍ ବୁଝିବା ପାଇଁ ଆଗେ A B C A B C ଫର୍ମାଟ୍ରେ ନେଉଛେ, ମଝିରେ ଖାଲି ତାର ପ୍ରକ୍ରିୟାଟାକୁ ଚେଞ୍ଜ କରୁଛେ, ହଁ କି ନାଇଁ କୁହ? ଆଚ୍ଛା, ତ ଦେଖ, ୟାକୁ ସେମିତି କେମିତି ଲେଖିବା ଜାଣିପାରିଲ? ୟା ଭଳିଆ କେମିତି ଲେଖାଯିବ ନିଜେ କୁହ, ମୋତେ ତ ଶୁଭିବନି, ବାକି ତୁମେ କୁହ, ଠିକ୍ ଅଛି? ତ ନିଜେ ଖାତାରେ ଲେଖ, ଟିକେ ଭିଡ଼ିଓକୁ ପୋଷ୍ଟ କରି ନିଜେ ଲେଖ। ତାପରେ ମୁଁ ଏଠି ଲେଖି ସାରିଲା ପରେ ପଟାଉଛି ତୁମେ ଯେଉଁଟା ଲେଖିଛ ଠିକ୍ ଅଛି ନା ଭୁଲ ଅଛି, ବୁଝିପାରିଲେ କି ନାହିଁ? ସବୁବେଳେ ନିଜେ ନିଜକୁ ପରୀକ୍ଷା କର। ତ ଏଠି କ'ଣ ହେବ ଦେଖ, ଇଏ ବେଳେ ଏ ଇଣ୍ଟରସେକ୍ସନ୍ କାହା ସହିତ ବାହାର କରିବା? ବି ସହିତ, ଏ ଇଣ୍ଟରସେକ୍ସନ୍ ବି। ତାପରେ କ'ଣ ଅଛି ରେ? ମଝିରେ ୟୁନିୟନ୍ ଚିହ୍ନ ଅଛି, ବସେଇ ଦିଅ। ତାପରେ ପୁଣି ଏଟା ଇଣ୍ଟରସେକ୍ସନ୍ ବାହାରିବ କାହା ସହିତ? ସି ସହିତ, ଏ ଇଣ୍ଟରସେକ୍ସନ୍ ସି। ବୁଝିପାରିଲ କି ନାହିଁ? ଦେଖ, ଏଇଟା ଗୋଟେ ଅଛି ତୁମର ବଣ୍ଟନ ନିୟମ ଆକାରରେ ଲେଖା ହେଲା, ଏଇଟା ଗୋଟେ ବଣ୍ଟନ ନିୟମ ଆକାରରେ ଲେଖା ହେଇଛି, ହଁ କି ନାହିଁ କୁହ? ଆମେ ସେମ୍ ଖାଲି ରଖିଲେ, ଯେଇଠି ଯେ ସେଟ୍ ଥିଲା ତାକୁ ସେଇଠି ରଖିଲେ, କେବଳ ତୁମର ପ୍ରକ୍ରିୟାଟାକୁ ଚେଞ୍ଜ କଲେ, ହଁ କି ନାହିଁ କୁହ? ଆଚ୍ଛା, ତାହେଲେ ବର୍ତ୍ତମାନ ଯେଉଁଟା ମୁଁ ତୁମକୁ କହିଲି ଏପଟ ସେପଟ ନେଲେ କ'ଣ ହେବ, ମୁଁ ତୁମକୁ କହିବି। ପ୍ରଥମେ ଏଇଠି ଟିକେ ଆଗେ ୟା ବିଷୟରେ କ'ଣ ସେ କହୁଛି ଦେଖିନେବା, ହଁ କି ନାହିଁ? ତ ଏଇଠି ଦେଖ, ବ୍ରାକେଟ୍ ଭିତରେ ଯିଏ ଅଛି, ହଁ କି ନାହିଁ? ବ୍ରାକେଟ୍ ଭିତରେ ଯିଏ ଅଛି ମାନେ ଯେଉଁ ପ୍ରକ୍ରିୟା ହେଉଛି ସେଇ ପ୍ରକ୍ରିୟାଟାକୁ ବାହାରେ ଯିଏ ଅଛି ତାକୁ ବଣ୍ଟନ କରୁଛି, ହଁ କି ନାହିଁ କୁହ? ଏଠି ଦେଖ, ଆମେ କହିଲେ ଇଏ ହେଲା ତୁମର କି ପ୍ରକ୍ରିୟାରେ ପିଲାମାନେ? ଇଏ ହେଲା ତୁମର ସଂଯୋଗ, ହଁ କି ନାହିଁ? ସଂଯୋଗ। ଇଏ ହେଲା ତୁମର କ'ଣରେ? ଛେଦ, ହଁ କି ନାହିଁ? ତ ଏଇଠି ଆମେ ଦେଖୁଛେ କ'ଣ ନା ବ୍ରାକେଟ୍ ଭିତରେ ଅଛି ଏଠି ଛେଦ, ଏଠି ଦେଖ ତୁମର କ'ଣ ଅଛି, ଏଠି କ'ଣ ଅଛି ଟିକେ ଲେଖିନିଅ। ଏଠି ତୁମର କ'ଣ ଅଛି ରେ? ସଂଯୋଗ। ଇଏ ତୁମର କ'ଣ ଅଛି? ଛେଦ, ହଁ କି ନାହିଁ? ଦେଖ, ବ୍ରାକେଟ୍ ଭିତରେ ତୁମର ଲେଖା ହେଇଛି ଛେଦ, ଏଠି ବ୍ରାକେଟ୍ ଭିତରେ ଲେଖା ହେଇଛି ସଂଯୋଗ। ମାନେ ଏ ଜାଗାରେ ବି ସେଇ ବ୍ରାକେଟ୍ ଭିତରେ ଯେଉଁଟା ଅଛି, ଏଇଠି ବି ଦେଖ ମଝିରେ ସେଇଟା ଲେଖା ହେଇଛି, ଏଇଠି ବ୍ରାକେଟ୍ ଭିତରେ ଯେଉଁଟା ଅଛି ଏଠି ମଝିରେ ସେଇଟା ଲେଖା ହେଇଛି, ହଁ କି ନାହିଁ? ତ ଏଇଠି ଆମେ ଦେଖୁଛେ କ'ଣ ନା ଏଇଠି ଆମେ ଏଇ ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛେ। ଆମେ ଏଠି ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କଲେ, ଏଠି ଛେଦ ପ୍ରକ୍ରିୟାକୁ ଯେଉଁ ବଣ୍ଟନ କଲେ କାହା ସାହାଯ୍ୟରେ ନା ସଂଯୋଗ ପ୍ରକ୍ରିୟା ସାହାଯ୍ୟରେ। ତା ମାନେ ଏଟା ଆମେ କ'ଣ ଦେଖୁଛେ ନା ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି, ଓକେ ନାଇଁ? ଏଇଟା ଗୋଟେ ପଏଣ୍ଟ ଲେଖିନିଅ। ଏଇଟା ଆମେ ତୁମର କ'ଣ ଦେଖୁଛେ ରେ? ଏଇଟା ଆମେ ତୁମର ଦେଖୁଛେ ପିଲେ, ଲେଖିନିଅ, ସଂଯୋଗ ପ୍ରକ୍ରିୟା, ଠିକ୍ ଅଛି, ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି। ବୁଝିପାରିଲ କି ନାହିଁ କୁହ? ଠିକ୍ ଅଛି, ଏଠି ଜାଣିପାରିଲେ ଆମେ ଯେ ଆମେ ସଂଯୋଗ ପ୍ରକ୍ରିୟାଟା ଏଠି ଦେଖୁଛେ, ଛେଦକୁ ସେ ବଣ୍ଟନ କରୁଛି, ହଁ କି ନାହିଁ? ଏଠି ଦେଖ, ବର୍ତ୍ତମାନ ଏଠି କିସ ହେଉଛି ନା ଛେଦଟା ସଂଯୋଗ ପ୍ରକ୍ରିୟାକୁ କ'ଣ କରୁଛି? ବଣ୍ଟନ କରୁଛି। ଆମେ ସେଟା ଦେଖୁଛେ, ଇଏ ବାହାରେ ଅଛି, ୟାକୁ ବେଳେ ଆମେ ୟା ସାଙ୍ଗରେ ନେଉଛେ, ଏଇ ପ୍ରକ୍ରିୟାକୁ ବେଳେ ଆର ସେଟ୍ ସହିତ ନେଉଛେ, ମଝିରେ ଯେ ପ୍ରକ୍ରିୟା ଅଛି ତାକୁ ଏଠି ଲେଖୁଛେ। ଆରେ ସେ ଏଇଠି କରାହେଇଛି ନା ନାହିଁ? ଏଇଠି ଯେ ଏ ଇଣ୍ଟରସେକ୍ସନ୍ ୟା ସହିତ ଯାହା ହେଇକି ଅଛି ତାକୁ ଆମେ ଏଇଠି ଲେଖିଛେ, ଏଠି ମଝିରେ ଯିଏ ଅଛି ତାକୁ ଏଠି ଲେଖିଛେ, ହଁ କି ନାହିଁ? ତ ଏଠି ଆମେ କରୁଛେ କ'ଣ ନା ସଂଯୋଗ ପ୍ରକ୍ରିୟାକୁ ଆମେ ଛେଦ ପ୍ରକ୍ରିୟା ମାଧ୍ୟମରେ ବଣ୍ଟନ କଲେ, ହଁ କି ନାହିଁ? ତ ଏଠି ଆମେ ଲେଖିଦେବା ସେଇଭଳିଆ ଯେ ଛେଦ ପ୍ରକ୍ରିୟା, ଠିକ୍ ଅଛି, ଛେଦ ପ୍ରକ୍ରିୟା ତୁମର କ'ଣରେ ସଂଯୋଗ ପ୍ରକ୍ରିୟାକୁ କମା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି, ଠିକ୍ ଅଛି, ବଣ୍ଟନ କରୁଛି। ବୁଝିପାରିଲ କି ନାହିଁ ଏତିକି କଥା? ହଁ କି ନାହିଁ? ତ ଏତିକି ଥିଲା ଆମର ମେନ୍ ରୁଲ୍, ଏଟା କେର ମନେ ରଖାଯିବ ବି ତୁମମାନଙ୍କୁ କହିଦେଲି, ହଁ କି ନାହିଁ? ଆଚ୍ଛା, ଏଠି ବି ଦେଖିଲେ ଆମେ ନା ସଂଯୋଗ ଆଉ ଛେଦ ମାଧ୍ୟମରେ ଆମେ ସେଟାକୁ ତୁମର କାହା ଆକାରରେ ଲେଖିପାରିବା? ବଣ୍ଟନ ନିୟମ ଆକାରରେ ଲେଖିପାରିବା। କ'ଣ ପାଇଁ ନା ଏତିକି is equal to ଏତିକି ହେବ, ଆମେ ପ୍ରୁଭ୍ କରିକି ଦେଖିବା ତାକୁ, ଠିକ୍ ଅଛି? ଯେଉଁମାନେ ବି ଏହାର ପ୍ରଥମେ ଆଗେ ଏହାର ଫର୍ମଟା ବାହାର କଲେ ସେମାନେ ନିଶ୍ଚିତ ଭାବରେ ୟାକୁ ପ୍ରୁଭ୍ କରିକି ଦେଖିଦେବେ କି ମନେ ମନେ ଲେଖିଦେଲେ କି, ବୁଝିପାରୁଛ କି ନାହିଁ କୁହ? ତ ଏଇଠି ଆମେ ଦେଖୁଛେ କ'ଣ ନା ସଂଯୋଗ ଆଉ ଛେଦ ପ୍ରକ୍ରିୟା ଭିତରେ ହେଇପାରିବ। ତ ତିନୋଟି ସେଟ୍ ସଂଯୋଗ ଆଉ ଛେଦକୁ ନେଇକି ଏଇଭଳିଆ ଫର୍ମାଟ୍ ରହିପାରେ। ଗୋଟେ ହୁଏତ ସେ A union B intersection C ଆକାର ରହିପାରେ, ହୁଏତ ପ୍ରଥମଟା ଇଣ୍ଟରସେକ୍ସନ୍ ରହିବ, ମଝିଟାରେ ୟୁନିୟନ୍ ଥିବ, ଏମିତି ଆକାରରେ ରହିପାରେ। ତ ସେଇ ଅନୁସାରେ ଆମେ ଦେଖିଲେ ୟାକୁ ବଣ୍ଟନ ଆକାର ଲେଖିଲେ ଏମିତିକା ଆସିବ, ୟାକୁ ବଣ୍ଟନ ଆକାରରେ ଲେଖିଲେ ଏମିତିକା ଆସିବ, ଠିକ୍ ଅଛି? ତ ଏଇଠି ଆମେ କିସ ଦେଖିଲେ, ଯଦି ଏଇଟାକୁ ବଣ୍ଟନ ଆକାରରେ ଏମିତିକା ହୁଏ, ଆମେ କହିଲେ ଏଠି ସଂଯୋଗ ପ୍ରକ୍ରିୟାଟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି। ଏଇଠି ଆମେ କ'ଣ ଦେଖିଲେ ନା ଛେଦ ପ୍ରକ୍ରିୟାଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି। ଏଇଟା କ'ଣ ପାଇଁ କହିଲେ ବର୍ତ୍ତମାନ ଦରକାର ପଡ଼ିବ, ଠିକ୍ ଅଛି, ବର୍ତ୍ତମାନ ଦରକାର ପଡ଼ିବ, ତାକୁ ଟିକେ ବୁଝିନିଅ, ତାପରେ ଆମେ ଯେଉଁ ଉଲ୍ଟା ପାଲ୍ଟା ହେଲେ କେମିତି ଲେଖାଯାଏ ତାକୁ ଦେଖିବା, ଠିକ୍ ଅଛି? ଏଇଠି କ'ଣ ପାଇଁ କୁହାଗଲା ପିଲାମାନେ ଦେଖ ନା, ଆମେ ଏଇଠି ଦେଖିଲେ ଛେଦ ପ୍ରକ୍ରିୟା ଭର୍ସେସ୍, ଆମେ ଏଇଠି କ'ଣ ଦେଖିଲେ ଛେଦ ପ୍ରକ୍ରିୟା ଆଉ ସଂଯୋଗ ପ୍ରକ୍ରିୟା ମଧ୍ୟରେ ଆମେ ବାହାର କଲେ ତୁମର ବଣ୍ଟନ ନିୟମ, ହଁ କି ନାହିଁ? ତ ଏଇଟା ଆମେ ଦେଖିଲେ ଛେଦ ସଂଯୋଗକୁ ବଣ୍ଟନ କଲା, ସଂଯୋଗ ଛେଦକୁ ବଣ୍ଟନ କଲା, ହଁ କି ନାଇଁ କୁହ? କିନ୍ତୁ ଏଇଟା ଏଇଠି କହିବାର କାରଣଟା କ'ଣ ଦେଖ, ଆମେ ଯେତେବେଳେ ସଂଖ୍ୟା କଥା କହିବା, ଠିକ୍ ଅଛି, ସଂଖ୍ୟା କଥା କହିବା, ଭଲସେ ଦେଖ, ଟିକେ ଲିଭେଇ ଦେଉଛି ମୁଁ, ଭଲସେ ଦେଖ। ଆମେ ଏଠି ଯଦି ସଂଖ୍ୟା କଥା କହିବା ପିଲାମାନେ, ମନେକର ମୁଁ ନେଲି କ'ଣ ନା ତୁମର x into y plus c, ଏମିତି ମନେକର ନେଲି, ବୁଝିପାରିଲ କି ନାଇଁ କୁହ? ଏଠି ଦେଖ, ଏକ୍ସଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ୱାଇ ଆଉ ସି ଏଠି କ'ଣ ଅଛି? ପ୍ଲସ୍ ହେଇକି ଅଛି। ଆଚ୍ଛା, ଏଇଠି ଦେଖ ଗୁଣନ ଅଛି, ଏଠି ମଝିରେ କ'ଣ ଅଛି? ପ୍ଲସ୍ ଅଛି, ହଁ କି ନାଇଁ? ତ ୟାକୁ ଆମେ ବଣ୍ଟନ ଆକାରରେ ଲେଖିପାରିବା ଏକ୍ସ ୱାଇ, ହଁ କି ନାଇଁ? ଆରେ ୟାକୁ ଏମିତି ଲେଖିହେବ କି ନାଇଁ? ଏକ୍ସଟା ବେଳେ ୱାଇ ସହିତ ଗୁଣିକି ରହିବ ଏକ୍ସ ଇଣ୍ଟୁ ୱାଇ, ତାପରେ ପ୍ଲସ୍ ଅଛି, ଏକ୍ସଟା ବେଳେ ସି ସହିତ ଗୁଣିବ ଏକ୍ସ ଇଣ୍ଟୁ ସି, ହଁ କି ନାଇଁ? ତାହେଲେ ଏଠି ଆମେ କ'ଣ କଲେ ନା ଗୁଣନଟାକୁ ଆମେ ଯୋଗଟାକୁ ଗୁଣନ ପ୍ରକ୍ରିୟା ସାହାଯ୍ୟରେ ମାନେ ବଣ୍ଟନ କରିକି ଲେଖିଦେଲେ, ହଁ କି ନାଇଁ କୁହ? କିନ୍ତୁ ଯଦି ବର୍ତ୍ତମାନ ଦେଖ, ଏଠି କେଉଁ ଦୁଇଟା ପ୍ରକ୍ରିୟା ଭିତରେ ବାହାର କରାହେଲା? ଗୁଣନ ଆଉ ଯୋଗ ଭିତରେ। ଯଦି ସେଟ୍ ପ୍ରକ୍ରିୟା ଭଳି ଆମେ ବି ଏଠି ଉଲ୍ଟି ଦେବା, ମାନେ ଯୋଗ ଆଉ ଗୁଣନ, ଆଗେ ଏଠି ଦେଖିଲେ କ'ଣ ନା ଯୋଗ ପ୍ରକ୍ରିୟାକୁ ଗୁଣନଟା ବଣ୍ଟନ କରୁଛି। ଏବେ ଯଦି ଆମେ ଟେଷ୍ଟ କରିବା ବା ପରୀକ୍ଷା କରିବା ଯେ ଯୋଗ ପ୍ରକ୍ରିୟାଟା ଗୁଣନକୁ ବଣ୍ଟନ କରୁଛି କି ନାହିଁ, ତ କ'ଣ ହେବ ଦେଖ, ମୁଁ ଯଦି ଏଠି ଲେଖିଦେବି ପିଲାମାନେ ଏକ୍ସ ପ୍ଲସ୍ ତୁମର ୱାଇ ଇଣ୍ଟୁ ସି ଲେଖିଦେଲି ପିଲାମାନେ, କିଛି ଅସୁବିଧା ନାହିଁ, ମୁଁ ବ୍ରାକେଟ୍ ଦେଇକି ଲେଖିଦେଲି। ଆଚ୍ଛା, ତ ଏଇଠି ଏବେ ଦେଖ କ'ଣ, ଏଇଠି ଏକ୍ସଟା ବା ଯୋଗ ପ୍ରକ୍ରିୟାଟି ମଝିରେ ଅଛି, ଯୋଗ ପ୍ରକ୍ରିୟାଟା ଗୁଣନ ପ୍ରକ୍ରିୟାକୁ ତୁମର କ'ଣ ରେ ବଣ୍ଟନ କରିପାରୁଛି କି ପିଲାମାନେ? ଭଲସେ ଦେଖିଲ, ଏଟାକୁ ବଣ୍ଟନ କରିପାରିବ କି? ଆରେ ଏହା ମାନେ ତ ଏକ୍ସ ପ୍ଲସ୍ ୱାଇ ସି, ହଁ କି ନାଇଁ କୁହ? କେବଳ ଦେଖ ବ୍ରାକେଟ୍ ଥିଲେ ବି ଏଠି ପ୍ଲସ୍ଟା ହେଲା ଗୋଟେ ଟର୍ମ, ଇଏ ହେଲା ତୁମର ଗୋଟେ ଟର୍ମ, ହଁ କି ନାଇଁ କୁହ? ଟର୍ମ ଦୁଇଟା ଅଛି, ବ୍ରାକେଟ୍ ଯେଉଁଟା ଲେଖା ହେଇଛି ସେମାନେ ପୁରା କ'ଣ ଗୋଟେ ଟର୍ମ ଅଛି, କିନ୍ତୁ ଆମ ରୁଲ୍ ଅନୁସାରେ କ'ଣ କହୁଛି ଯେ ବ୍ରାକେଟ୍ ଭିତରେ ଯେଉଁଟା ଲେଖାଯିବ ସିଏ ହେବା ଦରକାର ତୁମର କ'ଣ ଦୁଇଟା ଟର୍ମ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଯେଉଁ ଲେଖା ହେଉଛି ସିଏ ଯେମିତି ଗୋଟେ ଟର୍ମ ନ ହୁଏ, ବୁଝିପାରିଲ କି ନାହିଁ? ସେଇଥିପାଇଁ ଏଇଟା ଆମେ କ'ଣ କରୁଛେ, ୟାକୁ ଆମେ ବଣ୍ଟନ ବାଟେ ଲେଖିପାରିବା ନାହିଁ, ମାନେ ୟାକୁ ପିଲାମାନେ ଆମେ ଏମିତିକା ଲେଖିପାରିବା ନାହିଁ ଯେ x into y into c plus x, sorry ପିଲାମାନେ, ୱାଇ ପ୍ଲସ୍ ଏଇଟାକୁ ଏମିତି ଲେଖିପାରିବାନି। ଭଲସେ ଦେଖ କ'ଣ କରିବା, ୟାକୁ ବେଳେ ୟା ସାଙ୍ଗରେ ଯଦି ସେଇ କନସେପ୍ଟରେ ଆମେ ଯିବା, ତାପରେ ମଝିରେ କ'ଣ ଅଛି? ଗୁଣନ ଅଛି, ତାପରେ କ'ଣ ଅଛି? ଏକ୍ସ ପ୍ଲସ୍ ସି, ଏଇ ଫର୍ମାଟ୍ରେ ଲେଖିପାରିବା ନାହିଁ, ଏତିକି is equal to ତୁମର ଏତିକିକୁ ଏଇ ଫର୍ମାଟ୍ରେ ଲେଖିପାରିବା ନାହିଁ, ହଁ କି ନାହିଁ? ତା ମାନେ ୟାକୁ ବଣ୍ଟନ ଆକାରରେ ଆମେ ଲେଖିପାରିଲେ ନାହିଁ। ତାହେଲେ ତୁମେ ଏଠି କ'ଣ ବୁଝିବା ପାଇଁ ପାଇଲ ରେ? ନା ଏଠି ତୁମେ ବୁଝିବା ପାଇଁ ପାଇଲ ଯେ ଆମେ ଯୋଗ ପ୍ରକ୍ରିୟାକୁ ଗୁଣନ ପ୍ରକ୍ରିୟା ଏଠି କ'ଣ କରୁଛି? ବଣ୍ଟନ କରିଦେଉଛି, ହଁ କି ନାହିଁ? କିନ୍ତୁ ତାକୁ ଯେତେବେଳେ ଉଲ୍ଟି ଦେଉଛେ, ଯୋଗ ପ୍ରକ୍ରିୟାଟା ଗୁଣନ ପ୍ରକ୍ରିୟାକୁ ବଣ୍ଟନ କରୁନାହିଁ। ଏତିକି ଥିଲା କହିବା କଥା ପିଲାମାନେ। କିନ୍ତୁ ସେଟ୍ ପ୍ରକ୍ରିୟାରେ ଦେଖ, ସଂଯୋଗ ବି ଛେଦକୁ ବଣ୍ଟନ କରୁଛି, ତୁମର କ'ଣ ରେ ଛେଦ ସଂଯୋଗ ପ୍ରକ୍ରିୟାଟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି, ଏଠି ଛେଦ ପ୍ରକ୍ରିୟାଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି, ହଁ କି ନାଇଁ କୁହ? ହେଉଛି। କିନ୍ତୁ ଏଇ ଜାଗାରେ ଦେଖ, ସଂଖ୍ୟା କ୍ଷେତ୍ରରେ ଆମେ ଉଲ୍ଟିକି ଦେଇକି ତାକୁ କରିବନି, କେବଳ ଗୁଣନଟା ଯୋଗକୁ ତୁମର କ'ଣ ରେ ବଣ୍ଟନ କରେ, ଯୋଗ ଗୁଣକୁ କରେ ନାହିଁ। ଏଇଟା ଟିକେ ଲେଖିନିଅ, ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ପକାଇ ଦେଇପାରେ। କ'ଣ ନା ଗୁଣନ ଯୋଗକୁ, ଯୋଗ ପ୍ରକ୍ରିୟାକୁ ବା ଯୋଗକୁ କ'ଣ କରେ ନା ବଣ୍ଟନ କରେ। ବୁଝିପାରିଲ କି ନାହିଁ ଏତିକି କଥା, ହଁ କି ନାହିଁ? ଯେ ଗୁଣନଟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ, ଏତିକି ଥିଲା ପିଲାମାନେ କହିବା କଥା, ହଁ କି ନାହିଁ କୁହ? ତାହେଲେ ଏଇଠି ବଣ୍ଟନ ନିୟମ ବାଟେ କେମିତି ଲେଖାଯାଏ ସେଟ୍ ତିନିଟାକୁ ଦେଖିନେଲ, ବୁଝିଗଲ କେମିତି ମନେ ରଖାଯାଏ, ଜାଣିଗଲ ଏଇଠି ଆମେ କାହା କାହା କେ ପ୍ରକ୍ରିୟା ଦୁଇଟା ଭିତରେ ବଣ୍ଟନ ସର୍ବଦା ବାହାର କରେ ନା ସଂଯୋଗ ଆଉ ଛେଦ ଭିତରେ, ହଁ କି ନାହିଁ? ଯେ ମାନେ ଜାଣିପାରିଲ। ସେଇଭଳିଆ ଆମେ କ'ଣ ଦେଖିଲେ ନା ଏଠି ସଂଯୋଗ ଛେଦକୁ ବଣ୍ଟନ କରୁଛି, ଛେଦ ସଂଯୋଗକୁ ବଣ୍ଟନ କରୁଛି, କିନ୍ତୁ ସଂଖ୍ୟା କ୍ଷେତ୍ରରେ ସେଇଟା ଉଲ୍ଟା, ଆମେ ଦୁଇଟାକୁ ରିଲେଟ୍ କରିକି ପଢ଼ିଲେ, ହଁ କି ନାହିଁ? ଯେ ଗୁଣନଟା କେବଳ କରିବ ଯୋଗକୁ ବଣ୍ଟନ, କିନ୍ତୁ ଯୋଗଟା ଗୁଣନକୁ କରିବ ନାହିଁ। ଏତିକି ଥିଲା ଆମର କଥା, ହଁ କି ନାହିଁ? ତାହେଲେ ବର୍ତ୍ତମାନ ତୁମର ଯେଉଁ କହିଥିଲି ୟାକୁ ଉଲ୍ଟା ପାଲ୍ଟା କରିକି ଲେଖିଲେ କ'ଣ ହେବ, ତାକୁ ଟିକେ ଦେଖିବା, ହଁ କି ନାହିଁ? ସରି ପିଲାମାନେ, କରେଣ୍ଟ ପଳେଇଲା, ବାକି ଆମର କ୍ଲାସ୍ ଚାଲୁ ରହିବ, ଠିକ୍ ଅଛି। ଆଚ୍ଛା, ତାପରେ ଆମେ ତୁମର ଗୋଟେ ଏକ୍ଜାମ୍ପଲ୍ ନେବା, ତାହେଲେ ତାପରେ ଆଜିର ଭିଡ଼ିଓକୁ ଆମେ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତ ଦେଖ, ଏଟାକୁ ଲିଭେଇ ଦେଲି ପିଲାମାନେ। ଆଚ୍ଛା, ତ ଦେଖ ଯେଉଁ ତୁମର କ୍ୱେଶ୍ଚନ୍ ଥିଲା, ମନେକର ପିଲାମାନେ ମୁଁ ଆଗେ ଏଠି ଲେଖିଦେଲି ବି, ଠିକ୍ ଅଛି, ୟୁନିୟନ୍, ତାପରେ ଲେଖିଦେଲି ଏ ଇଣ୍ଟରସେକ୍ସନ୍ ସି। ବର୍ତ୍ତମାନ ୟାକୁ ବଣ୍ଟନ ମାନେ ପ୍ରକ୍ରିୟାରେ କେମିତି ଲେଖିବା, ଯେଉଁମାନେ ବୁଝିଥିବେ ସେଟା ଲେଖିପାରିବେ, ଆଉ ଯେଉଁମାନେ ସେ ଫର୍ମୁଲାକୁ ଘୋଷିଥିବ ସେ ତ ଲେଖିପାରିବନି ଏଠି, ହଁ କି ନାଇଁ କୁହ? ତାହେଲେ ଏହାର କ'ଣ ହେବ ଦେଖ ନା, ଏଠି ବି ସେମିତିକା ଯେଉଁ ପ୍ରକ୍ରିୟା ଏଇଠି ଅଛି ଆମେ କ'ଣ କରିବା, ବେଳେ ୟାକୁ ନେବା ଏ ସେଟ୍ ସହିତ, ବେଳେ ୟାକୁ ନେବା ଏ ସେଟ୍ ସହିତ, ମଝି ଯେ ପ୍ରକ୍ରିୟା ଅଛି ତା ନେବା, ଠିକ୍ ଅଛି। ପ୍ରଥମେ ଜାଣିଥିବା ଦରକାର କି କିଏ କାହାକୁ ସଂଯୋଗ ମାନେ ତୁମର ବଣ୍ଟନ କରୁଛି, ଠିକ୍ ଅଛି। ଯେମିତି ଏଠି କେବଳ ଗୁଣଟା ହିଁ ଯୋଗକୁ କରିବ, ଯୋଗ ବେଳେ ତ ତୁମେ କରିପାରିବନି, ଏଇଟା ହେବ ହିଁ ନାହିଁ, କେବଳ ଭୁଲ, ଏଇଟା ପୁରା ଭୁଲ, ବୁଝିପାରିଲ କି ନାହିଁ? ଏଇଟା ତୁମର ବଣ୍ଟନ, ଏଇଟା ତୁମର କ'ଣରେ ଏଠି ଲେଖିପାରିବ, ତୁମେ ଏଠି ଲେଖିଦିଅ ଟିକେ ଯେ ଯୋଗ ଗୁଣନକୁ ବଣ୍ଟନ କରେ ନାହିଁ, ବଣ୍ଟନ କରେ ନାହିଁ, ଏଠି ଲେଖିପାରିବ ଏମିତି, ଠିକ୍ ଅଛି। ଆଚ୍ଛା, ତା ପାଖରୁ ଏଇଠି ପଳେଇ ଆସ। ତ ଏଇଠି ତ ଆମେ ଜାଣେ ସଂଯୋଗ ଛେଦକୁ ବଣ୍ଟନ କରିବ, ଛେଦ ସଂଯୋଗ ବଣ୍ଟନ କର, କିଛି ଅସୁବିଧା ନାହିଁ। ତାହେଲେ ୟାକୁ କେମିତି ବଣ୍ଟନ ପ୍ରକ୍ରିୟା ଲେଖିବ ଦେଖ ନା, ୟାକୁ ଆମେ ଲେଖିପାରିବା, ଠିକ୍ ଭାବୁଛ, ବି ୟୁନିୟନ୍ ଏ ଲେଖିହେବ, ତାପରେ ଇଣ୍ଟରସେକ୍ସନ୍ ଅଛି, ଇଣ୍ଟରସେକ୍ସନ୍ ଦିଅ, ତାପରେ ପୁଣି ଥରେ ବି ୟୁନିୟନ୍ ସି ଏମିତି ଲେଖିପାରିବ, ଠିକ୍ ଅଛି। ଆଉ ଗୋଟେ ତୁମମାନଙ୍କୁ ଦେଉଛି, ତୁମେମାନେ ମୋତେ କମେଣ୍ଟରେ ଜଣାଅ, ଠିକ୍ ଅଛି। କ'ଣ ନା ମନେକର ଏଠି ତୁମର C intersection B union A, ୟାକୁ ବଣ୍ଟନ ଲେଖିଲେ କେମିତି ହେବ ବଣ୍ଟନ ପ୍ରକ୍ରିୟାରେ, ତୁମେମାନେ ମୋତେ ଏଇଟା କମେଣ୍ଟରେ ଜଣାଅ, ଠିକ୍ ଅଛି। ଜଣାଇବ। ଯଦି ବି ତୁମେ ସିମ୍ବଲ ନ ପାଉଛ ଲେଖିଦେବ ଏଇଠି ଇଣ୍ଟରସେକ୍ସନ୍ ବ୍ରାକେଟ୍ ଷ୍ଟାର୍ଟ କରିଦେବ, ତାପରେ ବି, ତାପରେ ଲେଖିଦେବ ୟୁନିୟନ୍, ଇଂଲିଶ ଲେଖିଦେବ, କିଛି ଅସୁବିଧା ନାହିଁ, କି ଓଡ଼ିଆରେ ଲେଖିଦେବ, ଠିକ୍ ଅଛି। କିନ୍ତୁ କମେଣ୍ଟରେ ଜଣାଇବ ବା ଆମ ଟେଲିଗ୍ରାମ ଗ୍ରୁପରେ ଜଣାଇଦେବ, ଠିକ୍ ଅଛି। ଆଚ୍ଛା, ତାହେଲେ ଏଇଟା ତୁମେ ନିଜେ କରିବ, ଜାଣିପାରିଲ, ଏପଟ ସେପଟ ସେଟ୍ ରହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆମେ ବୁଝିବା ପାଇଁ ପ୍ରଥମେ ସହଜ ହେବ ବୋଲିକି ଆମେ ଠିକ୍ ସିଷ୍ଟମେଟିକ୍ରେ ନେଉଥିଲେ, ଠିକ୍ ଅଛି। ଆଗେ ବୁଝିଯିବା, ତାପରେ କମ୍ପ୍ଲିକେଟେଡ୍ ଆସିଲେ ଆମେ ତାକୁ ନିଜେ କନସେପ୍ଟ ଯଦି କ୍ଲିୟର ଥିବା ନିଜେ କରିପାରିବା, ହଁ କି ନାଇଁ କୁହ? ଆଚ୍ଛା, ଏବେ ଗୋଟେ ଏକ୍ଜାମ୍ପଲ୍ ନେବା, ତାପରେ ତୁମର ଆଜିର ଭିଡ଼ିଓକୁ ରଖିବା, ଠିକ୍ ଅଛି। ଯଦି ସମସ୍ତେ ଲେଖିନିଅ ତ ଲିଭେଇଲି। ଆଚ୍ଛା, ଆମେ ଯେଉଁ ଲେଖିଦେଲେ ପିଲାମାନେ ତୁମର ବଣ୍ଟନ ନିୟମ ଦୁଇଟି କ'ଣ କ'ଣରେ, ଆଉ ଥରେ ଟିକେ ଲେଖିଦେବା ସେଗୁଡ଼ାକୁ, ହଁ କି ନାଇଁ? କ'ଣ କ'ଣ ଲେଖିଲେ ଆମେ ନା ତୁମର ଗୋଟେ ଲେଖିଲେ A union B intersection C, ୟାକୁ ଲେଖିଥିଲେ କ'ଣ ନା ଆମେ ଏ ୟୁନିୟନ୍ ବି, ତାପରେ କ'ଣ ଲେଖିଥିଲେ ନା ଇଣ୍ଟରସେକ୍ସନ୍ ତୁମର କ'ଣ ନା ଏ ୟୁନିୟନ୍ ସି, ହଁ କି ନାଇଁ? ଏ ୟୁନିୟନ୍ ସି, ଏମିତି ଗୋଟେ ରୁଲ୍ ପାଇଥିଲେ। ଆଚ୍ଛା, ସେକେଣ୍ଡ ରୁଲ୍ କ'ଣ ପାଇଥିଲେ କୁହ ନା, ଆଉ ଗୋଟେ ତୁମର ଆମେ ପାଇଥିଲେ କେବଳ ଚେଞ୍ଜ କରିଥିଲେ A intersection B union C, ଏମିତି କରିଥିଲେ, ଖାଲି ଏଠି ଇଣ୍ଟରସେକ୍ସନ୍ ୟୁନିୟନ୍, ୟୁନିୟନ୍କୁ ଇଣ୍ଟରସେକ୍ସନ୍ ଏମିତି କରିଥିଲେ। ତ ଏଠି କ'ଣ ପାଇଥିଲେ ନା ଏ ଇଣ୍ଟରସେକ୍ସନ୍ ବି, ତାପରେ କ'ଣ ପାଇଥିଲେ ତୁମର ନା ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି। ଦେଖ, ମୁଁ ଯେମିତି ପୁରା ସ୍ପିଡ଼ରେ ଲେଖୁଛି, ତୁମେ ବି ଏଇଟା ପ୍ରାକ୍ଟିସ୍ ମାନେ ବୁଝିଗଲେ ଥରେ ଆରାମସେ ସ୍ପିଡ଼ରେ ଲେଖିପାରିବ। ତ ଆମେ ପ୍ରଥମଟାକୁ ପ୍ରୁଫ୍ କରିବା ଗୋଟେ ଏକ୍ଜାମ୍ପଲ୍ ନେଇକି, ସେକେଣ୍ଡଟାକୁ ତୁମେ ନିଜେ ପ୍ରୁଫ୍ କରିବ, ସେକେଣ୍ଡଟାକୁ ତୁମେ ନିଜେ ପ୍ରୁଫ୍ କରିବ। ତୁମକୁ ଯେଉଁଟା ମୁଁ ଏବେ ବର୍ତ୍ତମାନ ବୁଝେଇବି ତୁମର ଏକ୍ଜାମ୍ପଲ୍ 10ରେ ପୁରା ଆକୁରେଟ୍ ସେମିତିକା ଅଛି। ମୁଁ କ'ଣ କ୍ୱେଶ୍ଚନ୍ ସେଥିରେ ଅଛି ବି ତୁମମାନଙ୍କୁ କହିଦେଉଛି, ତୁମେ ସେଇ ଫର୍ମାଟ୍ରେ ନିଜେ ଏଟାକୁ ଟେଷ୍ଟ କରିବ, ମୁଁ ଖାଲି ତୁମକୁ ଗୋଟେ କରିଦେବି, ବୁଝିପାରିଲ କି ନାଇଁ କୁହ? ଦେଖ, ଏକ୍ଜାମ୍ପଲ୍ 10ରେ ତୁମର କ'ଣ ଦେଇଛି ପିଲେ ନା ଏକ୍ଜାମ୍ପଲ୍ 10ରେ ଯେଉଁଟା ଦେଇଛି ଆମେ ତାକୁ ନେଇକି ୟାକୁ ପ୍ରୁଫ୍ କରିଦେବା, ଏକାବେଳେ ଗୋଟେ ଗୁଳିରେ ଦୁଇଟା ଶିକାର, ହଁ କି ନାଇଁ କୁହ? ଆଚ୍ଛା, ଏକ୍ଜାମ୍ପଲ୍ 10ରେ କ'ଣ ଦେଇଛି ଦେଖ ନା, ତୁମକୁ ଦୁଇ ତିନିଟା ସେଟ୍ର ଭ୍ୟାଲୁ ଦେଇଦେଇଛି, ଏ is equal କେତେ ଦେଇଦେଇଛି, ବି is equal କେତେ ଦେଇଦେଇଛି, ସି is equal କେତେ ଦେଇଦେଇଛି, ହଁ କି ନାଇଁ କୁହ? ତ ସେଠି ଏ is equal ତୁମକୁ କେତେ ଦେଇଛି ଦେଖ ନା, ଏ is equal ଦେଇଥିଲା, ଭଲସେ ଟିକେ ଦେଖିନେବ, ଟିକେ ଚେଞ୍ଜ ହେଲେ କିଛି ଅସୁବିଧା ନାହିଁ, କନସେପ୍ଟ ବୁଝିବା ପାଇଁ ଟ୍ରାଏ କରିବ। 1 2 3 4, ଠିକ୍ ଅଛି, ବୋଧେ ଏତିକି ଥିବ। ବି is equal ଦେଖ ତୁମର କ'ଣ 3 4 5 6, ବୁଝିପାରିଲ କି ନାଇଁ କୁହ? ସି is equal ତୁମର 1 3 4, ମନେକର ଏମିତି ଅଛି, ଠିକ୍ ଅଛି। ଭ୍ୟାଲୁ ଚେଞ୍ଜ ହେଲେ କିଛି ଅସୁବିଧା ନାହିଁ ପିଲାମାନେ, ବୁଝିବା ପାଇଁ ଟିକେ ଚେଷ୍ଟା କରିବ। ଏକ୍ଜାମ୍ପଲ୍ 10ରେ ଧର ଏଇ ସେଟ୍ର ଉପାଦାନ କିଛି ଅଲଗା ଦେଇଥିଲେ ବି ଏଇ ସେମ୍ ଯେଉଁଟା ତୁମକୁ ବୁଝେଇବି ସେଇ ଫର୍ମାଟ୍ରେ ହେବ, ଠିକ୍ ଅଛି। ଆଚ୍ଛା, ତାହେଲେ ଆମକୁ ଏ ସେଟ୍ ଏତିକି ଦେଇଦିଆଲା, ବି ସେଟ୍ ଦେଇଦେଲା, ସି ସେଟ୍ ଦେଇଦେଲା, ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ ପଚାରୁଛି ନା ତୁମମାନଙ୍କୁ ସେ କହୁଛି ଯେ ତୁମେ ପରୀକ୍ଷା କର ସଂଯୋଗ ଆଉ ଛେଦ ପ୍ରକ୍ରିୟାକୁ ନେଇକି ବଣ୍ଟନ ନିୟମ ବିଷୟରେ ପରୀକ୍ଷା କରିବା ପାଇଁ କହୁଛି, ଛେଦ ଆଉ ସଂଯୋଗ ପ୍ରକ୍ରିୟାକୁ ନେଇକି, ହଁ କି ନାଇଁ କୁହ? ତାହେଲେ ତୁମକୁ ଏଇଠି ଦୁଇଟା ଯାକୁ ପ୍ରୁଭ୍ କରିବା ପାଇଁ ପଡ଼ିବ, ମାନେ ଏଇଟାକୁ ବି ୟାକୁ ବି, ମାନେ ସଂଯୋଗ ପ୍ରକ୍ରିୟାଟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି ଏଇଟା ପ୍ରୁଭ୍ କରିବା ପାଇଁ ପଡ଼ିବ, ଆଉ ଛେଦ ପ୍ରକ୍ରିୟାଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି ତାକୁ ପ୍ରୁଭ୍ କରିବା ପାଇଁ ପଡ଼ିବ, ହଁ କି ନାଇଁ? ତାହେଲେ ପ୍ରଥମେ ଜାଣିପାରୁଛ, ଆଗେ ୟାକୁ ବାହାର କରାହେବ, ତାପରେ ଲେଖାଯିବ ଯେ ସଂଯୋଗ ପ୍ରକ୍ରିୟାଟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି, ତାପରେ ଏଟାକୁ ବାହାର କରାହେବ, ତାପରେ ଲେଖାହେବ ଛେଦ ପ୍ରକ୍ରିୟାଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି, ହଁ କି ନାଇଁ କୁହ? ତ ମୁଁ ତୁମମାନଙ୍କୁ କେବଳ ଗୋଟେ କରିଦେଉଛି, ଆରଟା ତୁମେ ନିଜେ କରିଦେବ। ଦେଖ, ଏଇଠି କ୍ୱେଶ୍ଚନ୍ ତୁମକୁ ଦୁଇଟା ସେ କମ୍ବାଇନ୍ କରିକି ପକେଇଲା, ତୁମର ଏକ୍ଜାମ୍ରେ ବି ଏମିତି ଆସିପାରେ, ହୁଏତ ଏଇଠି କ୍ୱେଶ୍ଚନ୍ ଆଉ ଗୋଟେ ବି ଚେଞ୍ଜ କରିପାରେ। କ'ଣ ନା ସେ ତୁମମାନଙ୍କୁ କହିଦେବ ଏ ବି ସି ଦେଇଦେଲା, ପଚାରିବ କ'ଣ ନା ତୁମେ ପ୍ରୁଭ୍ କର ଯେ ସଂଯୋଗ ପ୍ରକ୍ରିୟାଟି ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି ବୋଲି, ହଁ କି ନାଇଁ କୁହ? ଯିଏ ମଝିରେ ଅଛି ଏଇଠି ତାକୁ ହିଁ ବଣ୍ଟନ କରାଯାଉଛି, କିଏ କରୁଛି ନା ଯିଏ ଏଇଠି ବାହାରେ ଅଛି, ହଁ କି ନାଇଁ? ତାହେଲେ ଏଇଠି ଦେଖ, ଇଏ ଭିତରେ ଅଛି, ମାନେ ଛେଦ ପ୍ରକ୍ରିୟାକୁ ବାହାରେ ଅଛି କି ସଂଯୋଗ ପ୍ରକ୍ରିୟା ବଣ୍ଟନ କରୁଛି। ଏଟା ହେଲା କ'ଣ ନା ଛେଦ ପ୍ରକ୍ରିୟାକୁ ତୁମର ସଂଯୋଗ ପ୍ରକ୍ରିୟାକୁ ଛେଦ ପ୍ରକ୍ରିୟାଟା ବଣ୍ଟନ କରୁଛି। ତୁମକୁ ସେ ଫର୍ମୁଲା ଦେବନି, ତୁମକୁ ମନେ ରଖିବା ପାଇଁ ପଡ଼ିବ, ତୁମେ ନିଜେ ତାକୁ ବାହାରିକି ପ୍ରୁଭ୍ କରିବା। କ'ଣ କହିଲି ମୁଁ ବୁଝିପାରିଲ? କ୍ୱେଶ୍ଚନ୍ ଯଦି ଦେଇଛି ତୁମକୁ ଛେଦ ପ୍ରକ୍ରିୟା ସଂଯୋଗ ପ୍ରକ୍ରିୟା ମାଧ୍ୟମରେ ବଣ୍ଟନ ପ୍ରକ୍ରିୟାକୁ ତୁମେ ପ୍ରମାଣ କର, ତାହେଲେ ତୁମକୁ ଏଇ ଦୁଇଟା ଯାକ ପ୍ରମାଣ କରିବା ପାଇଁ ପଡ଼ିବ। କ୍ଲିୟର ହେଲା? ଯେଟା ତୁମର ଏକ୍ଜାମ୍ପଲ୍ 10ରେ ବହିରେ ଦେଇଛି, ଟିକେ ଚେକ୍ କରିନେବ। ମୁଁ କହିଲି କ୍ୱେଶ୍ଚନ୍ ଏମିତିକା ବି ଆସିପାରେ, କ'ଣ ନା ତୁମକୁ ଏ ବି ସି ସେଟ୍ ତିନିଟା ଦେଇଦେଲା, କହିବ କ'ଣ ନା ତୁମେ ପ୍ରୁଭ୍ କର ଯେ ଛେଦ ପ୍ରକ୍ରିୟାକୁ ସଂଯୋଗ ପ୍ରକ୍ରିୟାଟା ବଣ୍ଟନ କରେ ବୋଲି, ତୁମେ ଏଇଟା ପ୍ରୁଭ୍ କରିବ। ତୁମେ ନିଜେ ଫର୍ମୁଲା କ'ଣ ମନେ ରଖିବ, ତାକୁ LHS RHS ସହିତ ପ୍ରୁଭ୍ କରିବ। ସେମିତିକା ତୁମର ଏମିତି ଆସିପାରେ ଯେ ଛେଦ ପ୍ରକ୍ରିୟାଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି, LHS RHS ନେଇକି ତାକୁ ବି ତୁମେ ପ୍ରୁଫ୍ କରିପାରିବ। ବୁଝିପାରିଲ କି ନାହିଁ କୁହ? ତ ଦେଖ, ଏଠି ଯଦି ତୁମକୁ କୁହେ ପ୍ରଥମଟା କ୍ୱେଶ୍ଚନ୍ ଯେ ଛେଦ ପ୍ରକ୍ରିୟାଟା ସଂଯୋଗ ପ୍ରକ୍ରିୟାକୁ ତୁମର ଛେଦ ପ୍ରକ୍ରିୟାକୁ ସଂଯୋଗ ପ୍ରକ୍ରିୟା ବଣ୍ଟନ କରୁଛି ନା ନାହିଁ, ତାକୁ ପ୍ରୁଭ୍ କର। ତାହେଲେ ପ୍ରଥମେ ତୁମ ମାଇଣ୍ଡକୁ ଏଇ ଆସିଯିବା ଦରକାର ଯେ ତିନିଟା ସେଟ୍ ଦେଇଛି ତାକୁ ନେଇକି ପ୍ରଥମେ କ'ଣ ରହିବ? ଯିଏ ସଂଯୋଗ କରୁଛି, ଯିଏ ତୁମର ବଣ୍ଟନ କରୁଛି ସେ ବାହାରେ ରହିବ। ମୁଁ କ'ଣ କହିଲି ଯେ ପ୍ରମାଣ କର ସଂଯୋଗ ପ୍ରକ୍ରିୟାଟି ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି। କଥା କ୍ଲିୟର ହେଲା? ଦେଖ, ତାହେଲେ ୟାକୁ କ'ଣ ରଖିବା? ଯିଏ କରୁଛି ତାକୁ ବାହାରେ ରଖିବା। ବ୍ରାକେଟ୍ ଭିତରେ କିଏ ରହିବ? ଯିଏ ହେଉଛି। କିଏ ହେଉଛି ନା ତୁମର ଛେଦ। ତାହେଲେ ବି ଇଣ୍ଟରସେକ୍ସନ୍ ଏଇ ଭିତରେ ରଖିଲି। ଓକେ ନା? ପ୍ରଥମେ ଆଗେ ତୁମକୁ ଏଇଟା ଲେଖିଦେବା, ଲେଖିବା ପାଇଁ ପଡ଼ିବ। ହେଲା ତ? ପ୍ରଥମେ ଆଗେ ତୁମକୁ ଏଠି କ'ଣ କରିବା ପାଇଁ ପଡ଼ିବ? ଆଗେ ଏଟାକୁ ବାହାର କର। LHS ୟାକୁ ଦେଇପାରିବ, କିଛି ଅସୁବିଧା ନାହିଁ। ତ ଦେଖ, ପ୍ରଥମେ ଆଗେ ବ୍ରାକେଟ୍ରେ ଯେଉଁ ତାକୁ ବାହାର କର, ବି ଇଣ୍ଟରସେକ୍ସନ୍ ସି। ଆଚ୍ଛା, ବି ଇଣ୍ଟରସେକ୍ସନ୍ ସି ଜାଗାରେ ଲେଖ। ବି ଜାଗାରେ କ'ଣ ଲେଖା ହେଇଛି ତୁମର? 3 4 5 6, ଇଣ୍ଟରସେକ୍ସନ୍ ଚିହ୍ନ ଅଛି, ଇଣ୍ଟରସେକ୍ସନ୍ ଦେଇଦିଅ। ସି ଜାଗାରେ କ'ଣ ଲେଖା ହେଇଛି ତୁମର ନା 1 3 4, ହଁ କି ନାହିଁ? ତାହେଲେ ବର୍ତ୍ତମାନ ବି ଇଣ୍ଟରସେକ୍ସନ୍ ସି କେତେ ବାହାରିବ ପିଲାମାନେ ଜାଣିପାରୁଛ ସମସ୍ତେ। ଏଠି ଏଗୁଡ଼ା ସବୁ ଆସିଯିବା ଦରକାର, ଯେମିତି ଏଗୁଡ଼ାକୁ ପୁରା ଆରାମସେ ଆସିଯିବା ଦରକାର। କ'ଣ କ'ଣ କମନ୍ ଏଲିମେଣ୍ଟ ଅଛି ରେ? ୟା ମାନେ କିସ କମନ୍ ଏଲିମେଣ୍ଟ ବାଛିବା। ଇଏ 3 ଅଛି, 3 ଅଛି, ଓକେ ନା? ଇଏ 4 ଅଛି, 4 ଅଛି, ଆଉ କିଛି ନାହିଁ। ତାହେଲେ ୟାର ଆସିବ କ'ଣ? 3 ଆଉ 4, ହଁ କି ନାହିଁ କୁହ? ବୁଝିପାରିଲ? ଆଚ୍ଛା, ତାପରେ ବର୍ତ୍ତମାନ କ'ଣ ଏଇଠି ଯାହା ବାହାରିଲା ତାକୁ ଆମେ ୟୁନିୟନ କରିବା ୟା ସହିତ, ହଁ କି ନାହିଁ? ଅତଏବ A union B intersection C is equal କ'ଣ ଆସିବ ଦେଖ। ଏ ଜାଗାରେ କ'ଣ ଲେଖା ହେଇଛି ତୁମର? 1 2 3 4, ହଁ କି ନାହିଁ କୁହ? ତାପରେ ମଝିରେ କ'ଣ ଅଛି? ୟୁନିୟନ ଚିହ୍ନ ଦିଅ। ଆଚ୍ଛା, ତାପରେ ଦେଖ, ବି ଇଣ୍ଟରସେକ୍ସନ୍ ସି ତୁମର କ'ଣ ଆସିଲା? 3 ଆଉ 4 ଆସିଲା, ଓକେ ନାଇଁ? ଚେକ୍ କରିନିଅ, 3 ଆଉ 4 ଆସିଛି। ତାହେଲେ ବର୍ତ୍ତମାନ ଏଇ ଦୁଇଟା ୟୁନିୟନ ବାହାର କଲେ କ'ଣ ହେବ ଜାଣିପାରୁଛ? ୟୁନିୟନ ମାନେ ଟୋଟାଲ ଉପାଦାନକୁ ଲେଖାଯାଏ 1 2 3 4। ଦେଖ, ଏଠି ବି 3 4 ଅଛି, ଏଠି 3 4 ଅଛି, ରିପିଟ୍ ଲେଖିବନି, ଏତିକି ଆସିବ। ତାହେଲେ ଏଠି ଟିକେ ଲେଖିନିଅ ସାଇଡ଼୍ରେ। ଆମେ ତୁମର ପାଇଲେ କ'ଣ? ଏଠି ପାଇଲେ କ'ଣ ନା A union B intersection C is equal କେତେ ପାଇଲେ ନା ତୁମର 1 2 3 4। ଠିକ୍ ଅଛି? ଏଟା ତୁମେ ଏନ୍ତା ଲେଖିବନି, ତୁମକୁ ତଳ ତଳ ଚାଲିଯିବ। ଏଠି ଯେହେତୁ ଆମେ ଲିଭେଇବା ସେଥିପାଇଁ ମୁଁ ଏଠି ଲେଖିଦେଲି। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ବର୍ତ୍ତମାନ RHS ପାଖକୁ ଯିବା। RHSରେ ୟାର କ'ଣ ରୁହେ କୁହ? RHSରେ ୟାର କ'ଣ ହେବ? ଏ ୟୁନିୟନ ବି, ତାପରେ କ'ଣ ଅଛି? ଇଣ୍ଟରସେକ୍ସନ୍ ତୁମର A union C, A union C। ତ ୟାକୁ ଆମେ ନେଇ ନେଇଛେ LHS, ୟାକୁ ନେଇ ନେବା ତୁମର RHS। ବୁଝିପାରିଲ କି ନା? ଏଠି LHS ଦେଇକି ତୁମେ ଆଗେ ଲେଖିପାରିବ। LHS ଦେଇକି ଏଠି ଲେଖିପାରିବ। ଆଗେ ତୁମର କ'ଣ, ଆଗେ ଏଠି ଲେଖିଦିଅ ଏମିତିକା A union B intersection C। ତାପରେ ଏଗୁଡ଼ା ସବୁ ବାହାର କରିବ, ଓକେ ନା? ଆଗେ ୟାକୁ ବାହାର କର, ତାପରେ ୟାକୁ ବାହାର କରିବ। ତାହେଲେ ଆମେ LHS ପାଇଲେ ତୁମର ଏତିକି LHS, okay ନାଇଁ? LHS ପାଇଲେ ଏତିକି। ଆଚ୍ଛା, ତାପରେ ବର୍ତ୍ତମାନ କାମ କ'ଣ? RHS ବାହାର କରିବା, ହଁ କି ନାଇଁ? ତାହେଲେ ଏତିକି ସମସ୍ତେ ଲେଖିନିଅ, ତାପରେ RHS ପାଖକୁ ଯିବା। ଯଦି ଇକ୍ୱାଲ୍ ବାହାରିଲା ତାହେଲେ ଠିକ୍ ଅଛି। RHS ପାଖକୁ ଯିବା, ଲିଭେଇଲି ଏଟାକୁ। ଆଚ୍ଛା, ବର୍ତ୍ତମାନ ଦେଖ, RHSରେ କ'ଣ ଲେଖା ହେଇଛି ଟିକେ ଦେଖିନିଅ ସାଙ୍ଗେ ସାଙ୍ଗେ। କ'ଣ ଲେଖା ହେଇଛି ରେ ନା ତୁମର ଏ ୟୁନିୟନ ବି, ତାପରେ ଲେଖା ହେଇଛି ଇଣ୍ଟରସେକ୍ସନ୍ ଏ ୟୁନିୟନ ସି। ତାହେଲେ ତୁମେ ଏଠି ଜାଣିପାରିବନି, ଆମକୁ ଜାଣିସାରିବନି ଯେ ଏଠି ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? ଆଗେ ୟୁନିୟନ ବି ବାହାର କରିବା ପାଇଁ ପଡ଼ିବ, ଏ ୟୁନିୟନ ସି ବାହାର କରିବା ପାଇଁ ପଡ଼ିବ, ତାପରେ ଦୁଇଟାକୁ କ'ଣ କରିବା ପାଇଁ ପଡ଼ିବ? ଇଣ୍ଟରସେକ୍ସନ୍ ବାହାର କରିବା ପାଇଁ ପଡ଼ିବ ଆଉ, ହଁ କି ନାହିଁ? ତାହେଲେ ପ୍ରଥମେ ଏଠି କାମ ଏ ୟୁନିୟନ ବି ବାହାର କର ସାଙ୍ଗେ ସାଙ୍ଗେ। ଏଟା ଡାଇରେକ୍ଟ ଲେଖିଦେବା ପିଲାମାନେ। ଏ ୟୁନିୟନ ବି କେତେ ଆସୁଛି ଦେଖ। ତୁମର ଏରେ କେତେ ଲେଖାଯାଏ? ଆଚ୍ଛା, ଲେଖିଦେବା 1 2 3 4। ଆଚ୍ଛା, ୟୁନିୟନ ବି ଜାଗାରେ କେତେ ଲେଖା ହେଇଛି କୁହ ନା ତୁମର 3 4 5 6, ହଁ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ଏମାନଙ୍କର ୟୁନିୟନ କେତେ ଆସିବ ଦେଖ। 1 2 3 4 ଲେଖିଦେଲେ ଆଗେ, ୟାର ଲେଖିଦିଅ ଉପାଦାନ 1 2 3 4। ଆରେ ୟୁନିୟନ ମାନେ ଜାଣିଛ କି ନାହିଁ? ଟୋଟାଲ ଉପାଦାନକୁ ନେଇକି ଲେଖାଯିବ। ଯେଉଁମାନେ ନ ଜାଣିଛ, ପୁରୁଣା ମାନେ ପୂର୍ବ ପାର୍ଟ ଭିଡ଼ିଓକୁ ଦେଖିନେବ, ଠିକ୍ ଅଛି? ତାପରେ ତୁମର କ'ଣ ଅଛି ନା 3 4 ତ ଏଠି ଅଛି, ଆଉ ରହିଲା କ'ଣ ତୁମର 5 6। ଆଚ୍ଛା, 5 ଆଉ 6 ଲେଖିଦେଲେ। ବର୍ତ୍ତମାନ ବାହାର କ'ଣ କରିବା ୟାକୁ? ଏ ୟୁନିୟନ ସି। ଆଚ୍ଛା, ଏ ୟୁନିୟନ ସି ଦେଖ କ'ଣ ଆସୁଛି। ଏ ଜାଗାରେ ତୁମର କ'ଣ ଲେଖା ହେଇଛି? 1 2 3 4। ତାପରେ କ'ଣ ଅଛି? ୟୁନିୟନ ବସେଇଦେଲେ। ତାହେଲେ ସି ଜାଗାରେ କ'ଣ ଅଛି ଦେଖ। ସି ଜାଗାରେ ତୁମର କ'ଣ ଅଛି ରେ? ଆଚ୍ଛା, ଏଠି ଦେଖ, ସି ଜାଗାରେ କ'ଣ ଅଛି ତୁମର? 1 3 4, ହଁ କି ନାଇଁ କୁହ? ବର୍ତ୍ତମାନ ଏଇ ଦୁଇଟାକୁ ଯୋଡ଼ିକି ଲେଖିଦିଅ। ପ୍ରଥମଟାକୁ ଯାହା ଅଛି ଆଗେ ଲେଖିଦିଅ। କ'ଣ ଅଛି ତୁମର? 1 2 3 4। ତାପରେ କ'ଣ ଅଛି? 1 3 4 ୟା ଭିତରେ ତ ଅଛି। ତାହେଲେ ୟାର ଏତିକି ବାହାରିବ, ଓକେ ନାଇଁ କୁହ? ଏବେ କ'ଣ କାମ ନା ଏଇଟାକୁ ବାହାର କରିବା। A union B intersection A union C କୁ ବର୍ତ୍ତମାନ ବାହାର କରିବା। ତ ଦେଖ, ଅତଏବ A union B intersection A union C କେତେ ହେବ ଦେଖ। ୟା ଜାଗାରେ ୟା ସେଟ୍କୁ ଆଗେ ଲେଖିଦିଅ। କ'ଣ ହେଲା ନା 1 2 3 4 5 6, ହଁ କି ନାଇଁ କୁହ? ତାପରେ କ'ଣ ଅଛି ତୁମର? ଇଣ୍ଟରସେକ୍ସନ୍ ଦେଇଦିଅ। ତାପରେ ୟାର କ'ଣ ଅଛି? ଏ ୟୁନିୟନ ସି ଜାଗାରେ ବସେଇବା, କ'ଣ ବାହାରିଲା? ଏଇଠି ଏତିକି ବାହାରିଲା 1 2 3 4, ହଁ କି ନାଇଁ କୁହ? ଆଚ୍ଛା, ବର୍ତ୍ତମାନ ଏଇ ଦୁଇଟାର କମନ୍ ଏଲିମେଣ୍ଟ କ'ଣ କ'ଣ ଅଛି ଏଥିରେ ବାଛ। କ'ଣ କ'ଣ ଅଛି ଇଣ୍ଟରସେକ୍ସନ୍ କମନ୍ ଏଲିମେଣ୍ଟ ନା ତୁମର ଦେଖ, ଏଠି 1 ଅଛି, ଏଠି ବି 1 ଅଛି, ଏଠି 2 ଅଛି, ଏଠି ବି 2 ଅଛି, ଏଠି 3 ଅଛି, ଏଠି ବି 3 ଅଛି, ଏଠି 4 ଅଛି, ଏଠି ବି 4 ଅଛି। ଏତିକି ବାହାରୁଛି। ତାହେଲେ ଆମେ ଲେଖିପାରିବା ଏତିକି ଇକ୍ୱାଲ୍ କ'ଣ ନା ତୁମର 1 2 3 4, ଏତିକି ନା? ତାହେଲେ ଦେଖ, LHS ଏଇଠି ବାହାରିଥିଲା ତୁମର 1 2 3 4, RHS ବି ତୁମର ସେଇ 1 2 3 4। ତାହେଲେ ଏଇଠି ଆମେ କ'ଣ ଲେଖୁଛେ? ଏଠାରେ LHS is equal to RHS, ହଁ କି ନାଇଁ କୁହ? ଯଦି ତୁମକୁ କ୍ୱେଶ୍ଚନ୍ ଦେଇଥିବ କେବଳ ଗୋଟେ ଯେ ତୁମେ ପ୍ରୁଭ୍ କର ଛେଦ ପ୍ରକ୍ରିୟାକୁ ଯେ ଭିତରେ ଅଛି ତାକୁ କିଏ ମାନେ ବଣ୍ଟନ କରୁଛି, ସଂଯୋଗ ଯଦି ଦେଇଥିବ, ତୁମେ ଏତିକି ପ୍ରୁଭ୍ କରି ଲେଖିଦେବ। ଦେଖି ଅତଏବ ଲେଖିଦେବ ଯେ ଏଠାରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ କ'ଣ ନା ତୁମର ସଂଯୋଗ ପ୍ରକ୍ରିୟାଟି ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଠିକ୍ ଅଛି। ଆଚ୍ଛା, ସେକେଣ୍ଡଟାରେ ସେମିତି ତୁମେ ଏମିତି ବାହାର କରିପାରିବ, ଏଟା ଦେଖିବ, ଟେଷ୍ଟ କରିପାରିବ LHS RHS ନେଇକି। ଯଦି ଇକ୍ୱାଲ୍ ହେଇଗଲା ତାହେଲେ ତୁମେ ଜାଣିଗଲ କ'ଣ ନା ତୁମର ଏଇ ସଂଯୋଗ ପ୍ରକ୍ରିୟାକୁ ଯେ ଭିତରେ ଅଛି, ସଂଯୋଗ ପ୍ରକ୍ରିୟାକୁ ଛେଦ ମାନେ ତୁମର ବଣ୍ଟନ କରୁଛି କିଏ? ଛେଦ ପ୍ରକ୍ରିୟା। ଠିକ୍ ଅଛି। ତ 10 ନମ୍ବର ଏକ୍ଜାମ୍ପଲ୍ ତୁମେ ଦେଖିବ, ତୁମକୁ ଏଠି ଦୁଇଟାକୁ ବାହାର କରିବା ପାଇଁ ପଡ଼ିବ। ସେ ତୁମକୁ ଖାଲି କହିଦେଇଛି ସଂଯୋଗ ଆଉ ଛେଦକୁ ନେଇକି ବଣ୍ଟନ ନିୟମର କ'ଣ ସବୁ ନିୟମ ଅଛି ତାକୁ ମାନେ ଅଛି ତାକୁ ଲେଖିବା ପାଇଁ। ତାହେଲେ ତୁମକୁ ଦୁଇଟାକୁ ବାହାର କରିବା ପାଇଁ ପଡ଼ିବ। ଯଦି ସେପାରେଟ୍ ଦେଇଥିବ ତାହେଲେ ତୁମେ ଏମିତିକା ଆଗେ ତୁମକୁ ଜାଣିବା ପାଇଁ ଦରକାର ଯେ ସଂଯୋଗ ଛେଦକୁ ବଣ୍ଟନ କରୁଛି ମାନେ ତାର କ'ଣ ଏଇ ମାନେ ରୁଲ୍ଟା ରହିବ ଲେଖାଟା, ଛେଦଟା ସଂଯୋଗକୁ ବଣ୍ଟନ କରୁଛି ହେଲେ ତାକୁ କ'ଣ ଲେଖାଯିବ, ତ ସେତିକି ଜାଣିବା ଦରକାର। ତାହେଲେ ତୁମେ ତ LHS RHS ଯାହା ଦେଇଥିବ ପକେଇବ, ବାହାରିଯିବ, ପ୍ରୁଭ୍ ହେଇଯିବ। ମୋ କଥା ବୁଝିପାରିଲ କି ନାହିଁ ପିଲାମାନେ? ତ ଆଜିର ଭିଡ଼ିଓରେ ଏତିକି ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ପଢ଼ାପଢ଼ି କରୁଥିବ, ଯଦି କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।